ହ୍ୟାଲୋ ଫ୍ରେଣ୍ଡସ୍, ହେଲ୍ପ ଇନ୍ ଓଡ଼ିଆକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କହିବି ଆପଣ କେମିତି ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବେ, ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ଆପଣ କେମିତି ଢେର ସାରା ପଇସା କମେଇବେ। ଆପଣମାନେ ଜାଣିଥିବେ, ଯେଉଁ ଭିଡ଼ିଓ ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ସେ ଭିଡ଼ିଓ ଦେଖି ସାରିଲା ପରେ ଯିଏ ଭିଡ଼ିଓଟି ଅପଲୋଡ଼ କରିଛି ତା ପାଖକୁ ପଇସା ଯାଏ। ଆପଣମାନେ ବି ଯଦି ଚାହିଁବେ, ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ବି ଆପଣ ନିଜର ଭିଡ଼ିଓ ବି ଅପଲୋଡ଼ କରିପାରିବେ। ଅପଲୋଡ଼ କରିସାରିଲା ପରେ ଆପଣଙ୍କ ପାଖକୁ ବି ପଇସା ଆସିପାରିବ। ମୁଁ ଆଜି ଆପଣମାନଙ୍କୁ କହିବି ଆପଣ କେମିତି ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବେ। ପ୍ରଥମରୁ ଶେଷ ଯାଏଁ ଦେଖିବେ, କେହି ବି ସ୍କିପ୍ କରିବେନି। ଯଦି ସ୍କିପ୍ କରିବେ, ଆପଣ ଜାଣିବାରେ ଅସୁବିଧା ହେବ। ଆଜିର ଏ ଭିଡ଼ିଓ ଆପଣମାନେ ଶିଖିବେ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବେ ନିଜ ମୋବାଇଲରେ ଏବଂ ଆପଣ କେମିତି ଭିଡ଼ିଓ ବି ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ଆପଣ କେମିତି ତାକୁ ବି ଏଡ଼ିଟ୍ କରିବେ, କେମିତି ତାର ଦେବେ ହାସଟ୍ୟାଗ୍ ଆଣ୍ଡ ଟ୍ୟାଗ୍ ବି କେମିତି ଦେବେ, ସବୁକିଛି ତଥ୍ୟ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓରେ ଜଣାଇଦେବି। ମୁଁ ବି ଆଜି ଆପଣମାନଙ୍କୁ କହିବି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନ୍ ବି କେମିତି ୟୁଜ୍ କରିବେ। ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରିବେ, ଅପଲୋଡ଼ କରିସାରିଲା ପରେ ଆପଣ ଚାହିଁଲେ ବି ସେଠି କିଛି ଏଡ଼ିଟ୍ କରିପାରିବେ ନାହିଁ। ୟୁଟ୍ୟୁବ୍ ଆପ୍ଲିକେସନ୍ରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନ୍କୁ ଆସିବା ପାଇଁ ପଡ଼ିବ। ତେଣୁ ଚାଲନ୍ତୁ ଆମେ ଯିବା ୟୁଟ୍ୟୁବ୍ ଆପ୍ଲିକେସନ୍କୁ। ଆପ୍ଲିକେସନ୍ ଯାଇସାରିଲା ପରେ ଆମେ କେମିତି କ'ଣ କରିବା, ଆପଣଙ୍କୁ ମୁଁ ସେତେବେଳେ ବତେଇଦେବି। ଦେଖନ୍ତୁ, ଆପଣମାନେ ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଆସିସାରିଲା ପରେ ଆପଣ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବେ, ପ୍ରଥମରୁ ଶେଷ ଯାଏଁ ଫ୍ରେଣ୍ଡସ୍ ଭିଡ଼ିଓ ରହିବ। କେମିତି ଆପଣ ପ୍ରୋଫାଇଲ୍ ପିକ୍ଚର ବନେଇବେ, କେମିତି ଆପଣଙ୍କର ଡେସ୍କ୍ରିପସନ୍ ଲେଖିବେ, କେମିତି ବି ଅପଲୋଡ଼ କରିବେ, ସବୁକିଛି ମୁଁ ଆପଣମାନଙ୍କୁ ଆଜି କହିବି। ଚେଷ୍ଟା କରିବେ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଶେଷରେ ଲାଇକ୍ କରିବେ ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣ ଯେତେବେଳେ ୟୁଟ୍ୟୁବ୍ ଖୋଲିବେ, ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଓପନ୍ ହେବ। ତାପରେ ଯେଉଁ ଲେଖା ହେଇଛି ରାଇଟ୍ ସାଇଡ଼୍ କର୍ଣ୍ଣରରେ ଉପରେ ଦେଖନ୍ତୁ ଗୋଟେ ଚିହ୍ନ ଥିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯେଉଁ ଲେଖା ହେଇଛି ଉପରେ, ଯେଉଁ ଲେଖା ହେଇଛି ହେଲ୍ପ ଇନ୍ ଓଡ଼ିଆ, ଆପଣ ଯାହା ବି ଲେଖାଥିବ ତା ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆକାଉଣ୍ଟ ଲେଖା ହେଇଛି, ତାପରେ ଯେଉଁ ପ୍ଲସ୍ ଆଇକନ୍ଟା ଅଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି ଦେଖନ୍ତୁ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଯେଉଁ ଜିମେଲ୍ ID ଥିବ, ଆପଣ ୟା ଉପରେ ଟିକ୍ ଚିହ୍ନ ମାରିକି ଆପଣଙ୍କର ବି ଜିମେଲ୍ ID ଲେଖିପାରିବେ। ଯଦି ଆପଣଙ୍କ ପାଖରେ ନଥିବ, କ୍ରିଏଟ୍ ଆକାଉଣ୍ଟ କରିକି ବି ଆପଣ କରିପାରିବେ। ଯେହେତୁ ଆମ ପାଖରେ ଅଛି, ଚାଲନ୍ତୁ ଆମେ ଜିମେଲ୍ ID ଏବେ ଦେଇଦେବା। ଦେଖନ୍ତୁ, ଜିମେଲ୍ ID ଦେଇସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଯାହା ବି ପାସୱାର୍ଡ଼ ଥିବ, ପାସୱାର୍ଡ଼ଟାକୁ ଏଇଠି ଆପଣ ଲେଖିଦେବେ। ପାସୱାର୍ଡ଼ ଲେଖିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ I agri ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଜିମେଲ୍ ID and password ଦେଇସାରିଲା ପରେ ଆପଣଙ୍କୁ ଅଟୋମେଟିକାଲି ରିଡାଇରେକ୍ଟ କରିଦେବ। ଆପଣ ଯେଉଁଟାରେ ଲଗ୍ଇନ୍ କଲେ ସେଇଟାକୁ ରିଡାଇରେକ୍ଟ କରିଦେବ। ତାପରେ ପୁଣି ପି ଉପରେ କ୍ଲିକ୍ କରିବେ। ତାପରେ your channel ଉପରେ କ୍ଲିକ୍ କରିବେ। ତାପରେ ଯେଉଁ ଫଟୋଟା ଆସିବ, ଫଟୋ ଉପରେ କ୍ଲିକ୍ କରିବେ। ଆପଣ ଯେକୌଣସି ଡିପି ଦେବା ପାଇଁ ଚାହୁଁଥିବେ, ତାପରେ ସେ ଡିପିକି ଆପଣ ବାଛିକି ଆପଣ ସେଠି ଅପଲୋଡ଼ କରିବେ। ଚାଲନ୍ତୁ ଆମେ ଅପଲୋଡ଼ କରିଦେବା। ଦେଖନ୍ତୁ, ଆମେ ଯେକୌଣସି ଗୋଟେ ଫଟୋ ବାଛିଦେଲେ। ଆମେ ଯେହେତୁ ଗୋଟେ କାର୍ଟୁନ୍ ଚ୍ୟାନେଲ୍ ବନାଉଛୁ, କାର୍ଟୁନ୍ ଗୋଟେ ଲେଖିଛୁ APTV। ତାପରେ ସେଭ୍ ଆଜ୍ ପ୍ରୋଫାଇଲ୍ ପିକ୍ଚର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଯାହା ବି ପ୍ରୋଫାଇଲ୍ ପିକ୍ଚର ବାଛିଲେ, ସେଟା ଏଠି ଅପଲୋଡ଼ ହେଇଗଲା। ତାପରେ ନେମ୍, ଆପଣ ଯେକୌଣସି ନେମ୍ ଦେବା ପାଇଁ ଚାହୁଁଥିବେ, ଆପଣଙ୍କ ଚ୍ୟାନେଲ୍ ନେମ୍, ଏଟାକୁ ଆପଣ ଏଡ଼ିଟ୍ କରିକି ନିଜର ଚ୍ୟାନେଲ୍ ନେମ୍ ଯାହା ବି ଦେବା ପାଇଁ ଚାହୁଁଥିବେ, ସେଟାକୁ ଆପଣ ଏଇଠି ଲେଖିଦେବେ। ଆପଣ ଯେକୌଣସି ନେମ୍ ଗୋଟେ ବାଛିବେ। ତାପରେ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ଯେଉଁ ଲେଖା ହେଇଛି କ୍ରିଏଟ୍ ଚ୍ୟାନେଲ୍, କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆମର ଚ୍ୟାନେଲ୍ ଏବେ କ୍ରିଏଟ୍ ହେଇଗଲା, ଆନିମେସନ୍ ପ୍ରବୀଣ app TV। No subscriber, no video। ଆମେ ଯେହେତୁ ଏବେ ପର୍ଯ୍ୟନ୍ତ କିଛି ବି ଭିଡ଼ିଓ ଅପଲୋଡ଼ କରିନାହାନ୍ତି, ଆମର କିଛି ଭିଡ଼ିଓ ବି ନାହିଁ। କେହି ବି ଯଦି ସବସ୍କ୍ରାଇବର ନଥିବେ, ଆପଣଙ୍କ ନୋ ସବସ୍କ୍ରାଇବର ଲେଖାଯିବ। ଯଦି ବି ଆପଣ ଚାହୁଁଥିବେ ନିଜ ଚ୍ୟାନେଲର କିଛି ଡେସ୍କ୍ରିପସନ୍ ଦେବା ପାଇଁ, ଯେଉଁ ଲେଖା ହେଇଛି ମ୍ୟାନେଜ୍ ଭିଡ଼ିଓ, ତାପରେ ଗୋଟେ ଫଟୋ ସିମ୍ବଲ୍ ଥିବ, ତାପରେ ଯେଉଁ ପେନ୍ ସିମ୍ବଲଟା ଅଛି, ପେନ୍ ସିମ୍ବଲ ଉପରେ କ୍ଲିକ୍ କରିବେ। ଆନିମେସନ୍ ପ୍ରବୀଣ ଏଫ୍ ଟିଭି ଲେଖା ହେଲା। ତାପରେ ଆଡ୍ ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରିବେ। ଆପଣ ଯାହା ବି ଚାହୁଁଥିବେ ଲେଖିବା ପାଇଁ, 1000ଟା ଲେଟର୍ ଭିତରେ ଆପଣ ଲେଖିପାରିବେ। ଯେମିତି ଆମେ କିଛି ଡେସ୍କ୍ରିପସନ୍ ଲେଖିଲେ, ତାପରେ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ବ୍ୟାକ୍ ପଳେଇ ଆସିବେ। ଦେଖନ୍ତୁ, ଆପଣ ଡେସ୍କ୍ରିପସନ୍ରେ ଯାହା ବି ଲେଖିଲେ, ଆନିମେସନ୍ ପ୍ରବୀଣ ଏଫ୍ ଟିଭି ଆମେ ଯେମିତି ଲେଖିଦେଲେ କିଛି। ତାପରେ ମ୍ୟାନେଜ୍ ଭିଡ଼ିଓ ଉପରେ କ୍ଲିକ୍ କରିକି ବି ଆପଣ ମ୍ୟାନେଜ୍ ଭିଡ଼ିଓ ବି କରିପାରିବେ। ଯେହେତୁ ଆମ ପାଖରେ କିଛି ନୋ ସବସ୍କ୍ରାଇବର, ନୋ ଭିଡ଼ିଓ, କାରଣ ଆମ ପାଖରେ କୌଣସି ଭିଡ଼ିଓ ଆମେ ଏପର୍ଯ୍ୟନ୍ତ ଅପଲୋଡ଼ କରୁନୁ, କାରଣ ଏବେ ଆମେ ଆପଣଙ୍କ ସାମ୍ନାରେ ଚ୍ୟାନେଲଟା ଆରମ୍ଭ କଲେ। ତେଣୁକରି ଆମେ ଗୋଟେ ଭିଡ଼ିଓ ଏବେ ଅପଲୋଡ଼ କରିବା। କ୍ରିଏଟ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ପାଖରେ 30 ସେକେଣ୍ଡ ଭିଡ଼ିଓ ଥିବ, ଆପଣ କ୍ରିଏଟ୍ ସର୍ଟ ଉପରେ କ୍ଲିକ୍ କରିକି ଛୋଟ ଭିଡ଼ିଓ ଅପଲୋଡ଼ କରିପାରିବେ। ଯଦି ଆପଣଙ୍କ ପାଖରେ ବଡ଼ ଭିଡ଼ିଓ ଥିବ, ଆପଣ ବଡ଼ ଭିଡ଼ିଓ ବି ଅପଲୋଡ଼ କରିପାରିବେ। ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କରିବେ। ତାପରେ ଯେକୌଣସି ଗୋଟେ ଭିଡ଼ିଓ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ।
ସ୍ଲୋ କଲା।
କ୍ୟାପସନ୍ ୟର୍ ସର୍ଟ, ଯଦି ଆପଣ କିଛି ଡିଟେଲ୍ସ ଦେବା ପାଇଁ ଚାହୁଁଥିବେ, ଏଟାକୁ ଆପଣ ଲେଖିପାରିବେ। ଆମେ ଯେମିତି HH ଲେଖିଦେଲେ ଗୋଟେ ଅପଲୋଡ଼ କରିବା ପାଇଁ, ଅପଲୋଡ଼ ସର୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଏଇ ଯେଉଁ ଭିଡ଼ିଓ ସେକ୍ସନ୍ ଅଛି, ଭିଡ଼ିଓ ସେକ୍ସନ୍ରେ ଆପଣଙ୍କର ଯାହା ବି ଭିଡ଼ିଓ ଆପଣ ଅପଲୋଡ଼ କରିବେ, ଏଇଠି ଶୋ କରିବ। ତାପରେ ଆପଣ ଯାହା ବି ପ୍ଲେ ଲିଷ୍ଟ, ଆପଣ ଯଦି କିଛି ବି ଭିଡ଼ିଓ ତିଆରି କରିଥିବେ, ଲେଖିଥିବେ କାର୍ଟୁନ୍ ନୂଆ, କାର୍ଟୁନ୍ ପୁରୁଣା, ପ୍ଲେ ଲିଷ୍ଟ ବି ଆପଣ ତିଆରି ବି କରିପାରିବେ। ଦେଖନ୍ତୁ, ଆମେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ପଳେଇଲେ। ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଆସିସାରିଲା ପରେ ଆମେ ଯାହା ବି ସବୁ ଭିଡ଼ିଓ ଅପଲୋଡ଼ କଲେ, ଦେଖନ୍ତୁ, ପ୍ରଥମେ ଆମେ ଗୋଟେ ଭିଡ଼ିଓ ଅପଲୋଡ଼ କଲେ, ସେକେଣ୍ଡ ଆଉ ଗୋଟେ ଭିଡ଼ିଓ ବି ଏବେ ଏପର୍ଯ୍ୟନ୍ତ ଅପଲୋଡ଼ ଚାଲିଛି। ଯଦି ଆପଣ ଗୋଟେ କୌଣସି ଭିଡ଼ିଓକୁ ଆପଣ ଭୁଲ ବଶତଃ ମାନେ ଆଉ କାହାର ଭିଡ଼ିଓକୁ ଆପଣ ଅପଲୋଡ଼ କରିଦେବେ, କପିରାଇଟ୍ କ୍ଲେମ୍ ଆସିବ। ଚାରିଟା କପିରାଇଟ୍ କ୍ଲେମ୍ ଆସିସାରିଲା ପରେ ଆପଣ ସେ ଚ୍ୟାନେଲଟାକୁ ଡିଲିଟ୍ କରିଦିଆଯିବ। ଯଦି ଆପଣ କୌଣସି ମୁଭି ଆଉ କେଉଁ ଚ୍ୟାନେଲରୁ ଡାଉନଲୋଡ଼ ମାରି କରିକି ବି ଆପଣ ଅପଲୋଡ଼ କରିବେ, ଆପଣଙ୍କର କପିରାଇଟ୍ ଷ୍ଟ୍ରାଇକ୍ ଆସିବ। ଯଦି କପିରାଇଟ୍ ଷ୍ଟ୍ରାଇକ୍ ଆପଣଙ୍କର ତିନିଟା ଆସିଲା କୌଣସି ଚ୍ୟାନେଲରେ, ଆପଣ ସେ ଚ୍ୟାନେଲକୁ ବି ଡିଲିଟ୍ କରିଦିଆଯିବ। ତେଣୁକରି ଯଦି ଆପଣ ଚାହୁଁଛନ୍ତି ନିଜ ଚ୍ୟାନେଲକୁ ଗ୍ରୋ କରିବା ପାଇଁ, ଆପଣ ନିଜେ ଭିଡ଼ିଓ ବନାନ୍ତୁ। ଭିଡ଼ିଓ ବନେଇକି ଆପଣ ଏଠି ଅପଲୋଡ଼ କରିବେ। ଫ୍ରେଣ୍ଡସ୍, ଏ ଥିଲା ମୋର ଛୋଟ ପ୍ରୟାସ, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ବନେଇବେ। ପ୍ରଥମରୁ ଶେଷ ଯାଏଁ ଆପଣମାନଙ୍କୁ କହିଲେ ଆପଣ କେମିତି ଭିଡ଼ିଓ ବି ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ଆପଣ କେମିତି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନ୍ ୟୁଜ୍ କରିକି ଆପଣ ଜାଣିପାରିବେ ଆପଣ କେତେ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କଲେ ଆଉ କେମିତି ତାକୁ ମ୍ୟାନେଜ୍ କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯେଉଁମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପାଇଁ ଏବେଠୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହାର ବି ଯାହା ସବୁ ଡାଉଟ୍ ଥିବ, ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଥିବ, ଆପଣ ଯାଇକି ମୋତେ ପଚାରିପାରିବେ। ଫ୍ରେଣ୍ଡସ୍, ରହିଲେ, ଜୟ ଜଗନ୍ନାଥ।